କୋଲକାତାରେ ଓଡ଼ିଆ ମହିଳାମାନଙ୍କ ଦ୍ୱାରା ଆନ୍ତର୍ଜାତିକ ମହିଳା ଦିବସ ପାଳିତ କାର୍ଯ୍ୟକ୍ରମରେ ଓଡ଼ିଆ ମହିଳାଙ୍କ ବ୍ୟତୀତ ବହୁ ଅଣ ଓଡ଼ିଆ ମହିଳା ମଧ୍ୟ ଯୋଗ ଦେଇଥିଲେ। ମହିଳାମାନେ କିପରି ନିଜର ଦକ୍ଷତା ପ୍ରଦର୍ଶନ କରିବାକୁ ସୁଯୋଗ ପାଇବେ ଏବଂ ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ଅତିଥିମାନେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ମହିଳାଙ୍କ ସହିତ ଆଲୋଚନା କରିଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି।
ଆନ୍ତର୍ଜାତିକ ମହିଳା ଦିବସ ଆଜି ସମଗ୍ର ବିଶ୍ୱରେ ପାଳନ କରାଯାଉଛି। ଏହି ଦିବସ ପାଳନରେ କୋଲକାତାରେ ଥିବା ଓଡ଼ିଆ ଭାଷାଭାଷୀମାନେ ମଧ୍ୟ ନିଜକୁ ସାମିଲ କରିଛନ୍ତି। ଆମେ ଉପସ୍ଥିତ ଅଛୁ କାଦାପଡ଼ା ଜଗନ୍ନାଥ ମନ୍ଦିରରେ। ଏହି ଜଗନ୍ନାଥ ମନ୍ଦିରରେ ଓଡ଼ିଆ ମା ଭଉଣୀମାନେ ଉପସ୍ଥିତ ହୋଇ ଏହି ଦିବସକୁ ପାଳନ କରିବା ସଙ୍ଗେ ସଙ୍ଗେ ତାଙ୍କ ମନରେ ସଂକଳ୍ପ ଏବଂ ଅନୁପ୍ରେରଣାର ଆଧାର ସେମାନେ ଆଣିଛନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଯିଏକି ଓଡ଼ିଶୀ ନୃତ୍ୟକୁ ପଶ୍ଚିମବଙ୍ଗରେ ବିକାଶ ଘଟାଇବା ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, ଏହାକୁ ଏକ ସାଧନା ଭାବେ ସେ ଗ୍ରହଣ କରିଛନ୍ତି, ସେଇ ସରିତା ମହାରଣା ମ୍ୟାଡ଼ାମକୁ ଆମେ ପଚାରିବା ଯେ ଆଜିର ଆନ୍ତର୍ଜାତିକ ମହିଳା ଦିବସରେ ତାଙ୍କର କ'ଣ ଆହ୍ୱାନ। ମ୍ୟାଡ଼ାମ,
ଆଜି ବହୁତ ଖୁସି ଲାଗୁଛି, ଆମେ ଜଗନ୍ନାଥ ମନ୍ଦିରରେ ସମସ୍ତେ ଏକାଠି ହୋଇ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରୁଛୁ। ଆଜି ମହିଳାମାନେ ଅନେକ ଆଗେଇଛନ୍ତି। ତାର ଗୋଟିଏ କାରଣ, ଆଗରୁ ସେମାନଙ୍କୁ ସୁଯୋଗ ଦିଆଯାଉନଥିଲା ନା ସେମାନେ ପାଠ ପଢ଼ୁଥିଲେ, କେବଳ ଘରର ଚାରିକାନ୍ଥ ଭିତରେ ରହି ଘର ସମ୍ଭାଳୁଥିଲେ। ଏବେ ସେମାନଙ୍କର ଯେ କେତେ ପ୍ରତିଭା ଅଛି, ଏଇଟା ସେମାନେ ବାହାରକୁ ଦେଖାଉଛନ୍ତି, ଅନେକ ଉପରକୁ ଉଠାଉଛନ୍ତି, ଆହୁରି ଅନେକ ଉପରକୁ ଉଠିବେ ମଧ୍ୟ ପ୍ରତ୍ୟେକଟି କ୍ଷେତ୍ରରେ। ଯେପରି ମୁଁ କଳା ଓ ସଂସ୍କୃତି କ୍ଷେତ୍ରରେ ପଡ଼ୋଶୀ ଦେଶରେ ରହି ପ୍ରଚାର କରୁଛି, ପ୍ରତ୍ୟେକଟି କ୍ଷେତ୍ରରେ ସେମାନଙ୍କୁ ଉପରକୁ ଉଠୁଛନ୍ତି।
ଆମ ନିକଟରେ ଉପସ୍ଥିତ ଅଛନ୍ତି ଜଣେ ଗୃହିଣୀ। ସେ କେବଳ ନିଜ ପରିବାର ଭିତରେ ବନ୍ଧନ ନୁହେଁ, ସେ ସମାଜର ଉନ୍ନତି କରିବା ପାଇଁ ସେ ସମର୍ପିତ ଭୂମିକା ପାଳନ କରନ୍ତି। ସେଇ ଚିନ୍ମୟୀ ମ୍ୟାଡ଼ାମକୁ ଆମେ ପଚାରିବା ଯେ ଆଜିର ଦିନରେ ତାଙ୍କର କ'ଣ ଆହ୍ୱାନ। ମ୍ୟାଡ଼ାମ,
ଆଜିର କଳିଙ୍ଗ ଟିଭିକୁ ମୁଁ ଧନ୍ୟବାଦ ଜଣାଉଛି। ସେମାନେ ଆସି ଆମ ମହିଳାମାନଙ୍କର ଯେମିତିଆ ଉନ୍ନତି ହେଉ କି କିଛି ଆଗକୁ ସେମାନେ ବଢ଼ନ୍ତୁ, ସବୁ ଘରେ ନ ରହି ସେମାନେ ଯେମିତି ଆଗୁଆ ହେଇକି ସବୁବେଳେ ରୁହନ୍ତୁ। ଆଉ ଆଗରୁ ଆମର ମହାତ୍ମା ଇନ୍ଦିରା ଗାନ୍ଧୀ, ତାପରେ ରାଷ୍ଟ୍ରମନ୍ତ୍ରୀ ଥିଲେ, ପ୍ରଧାନମନ୍ତ୍ରୀ ଥିଲେ, ଆଉ ଏବେ କ୍ରିକେଟରେ ଅଛନ୍ତି ଗୋସ୍ୱାମୀ, ଝୁଲନ ଗୋସ୍ୱାମୀ, ଆଉ ସବୁଥିରେ ଆଗୁଆ ହେଇକି ରହିଛନ୍ତି। ସେଇଭଳି ଆମେ ବି ଆଗୁଆ ହେଇକି ରହୁ।
आज सारी दुनिया में नारी शक्ति किसी से छुपा नहीं है। आज किसी भी बेटियां, कोई भी बेटियां हम लोग के देश के बेटों से कम नहीं है। और सबको एक ही मैसेज है, प्लीज़ सेव डॉटर्स। अगर बेटियां हैं तो नारी है।
Today, starting from managing their homes to being there in the corporate world, handling with multinational corporations, being doctors, lawyers, dancers and musicians, they are capable of doing anything. They make this world a better place. Thank you, Kalinga team.
ମୁଁ ପ୍ରଥମେ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେବି ଯେ ଆମେ ସମସ୍ତେ ମହିଳା ଏକତ୍ରିତ ହୋଇଯାଇ ଆଜି ଏଇ ଜାଗାରେ ଜଗନ୍ନାଥ ମନ୍ଦିର। ପ୍ରଭୁ ଜୟ ଜଗନ୍ନାଥ।
Thanks for Kalinga TV. ଆମର ଆଜି ଜଗନ୍ନାଥ ମନ୍ଦିରରେ ନାରୀ ଦିବସ ପାଳିତ ହେଉଛି। ଏଠି ଆମେ କୋଲକାତାରେ ସବୁ ନାରୀମାନେ ଏକତ୍ରିତ ହୋଇ ଏଠି ନାରୀ ଦିବସ ପାଳନ କରୁଛୁ।
ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ଆଜିର ଦିନରେ ନାରୀମାନେ କୌଣସି ଗୁଣରେ କମ୍ ନୁହନ୍ତି ପୁରୁଷମାନଙ୍କ ଠାରୁ। ଗୋଟେ ପ୍ରତ୍ୟେକ ସଫଳ ପୁରୁଷ ପଛରେ ଗୋଟେ ନାରୀର ହିଁ ହାତ ଥାଏ। ସେଥିପାଇଁ ନାରୀମାନଙ୍କୁ ଅନୁରୋଧ କରୁଛି, ସେମାନେ ନ ଡରି ସବୁବେଳେ ଆଗେଇ ଆସନ୍ତୁ।
ଆମେ ଶୁଣିଲେ ଓଡ଼ିଆ ଭାଷାଭାଷୀ ମହିଳାଙ୍କ ଠାରୁ, ସେମାନେ କୁହନ୍ତି ଯେ ଅବଳା ଦୁର୍ବଳା ନୁହେଁ, ସେମାନେ ଯଥାଯଥ ସୁଯୋଗ ପାଇଲେ ସେ ଅନ୍ୟମାନଙ୍କ ଭଳି, ଅନ୍ୟ 5 ଜଣଙ୍କ ଭଳି ସେମାନେ ମଧ୍ୟ ନିଜର ପ୍ରତିଭାକୁ ବିକାଶ ଘଟାଇ ପାରିବେ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।